ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଫାଇନାଲି ଆପଣମାନେ ଜାଣନ୍ତି ଯେଉଁ ପ୍ରି ଆନ୍ସର୍ କି ଆପଣଙ୍କର ଆସିଥିଲା Board of Secondary Education Odisha ବା ବିଏସ୍ଇ ଓଡ଼ିଶା କଟକ ତରଫରୁ, ଏବେ ଫାଇନାଲି ଆପଣଙ୍କର ପ୍ରି ଆନ୍ସର୍ କି ପରେ ଫାଇନାଲ୍ ଆନ୍ସର୍ କି ଆପଣଙ୍କର ପବ୍ଲିଶ କରିଦିଆଗଲା। ଆପଣମାନେ ଅଫିସିଆଲ୍ ସାଇଟ୍ରୁ ମଧ୍ୟ ଡାଉନଲୋଡ଼ କରିପାରିବେ, ଆପଣମାନଙ୍କୁ ଦେଖେଇବି। ଏବଂ ମୁଁ ଆପଣଙ୍କୁ ଫାଇନାଲ୍ ଆନ୍ସର୍ କିରେ ପୁରାପୁରି ସବୁ ସେଟ୍ର ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଏବଂ କେମିତି କ'ଣ କରାଯାଇଛି ଆପଣ ଦେଖନ୍ତୁ। Board of Secondary Education Odisha Cuttack final answer key Odisha Teacher Eligibility Test 2022 second scoring key ଆପଣଙ୍କୁ ଦିଆଗଲା। Set B MIL Odia, set A MIL Odia, set C MIL Odia, ତା ସହିତ ସେଟ୍ ଡି MIL Odia. ଏମିତି ଯଦି ଆପଣ ଦେଖିବେ, ଫାଇନାଲ୍ ଆନ୍ସର୍ କି ଆପଣଙ୍କର ସେଟ୍ ଏ, ଯାହାକି ଆପଣଙ୍କର ଯେଉଁ ସବୁ ଲାଙ୍ଗୁଏଜରେ ଆପଣମାନେ ପରୀକ୍ଷା ଦେଇଥିଲେ, ସେ ସବୁ ଲାଙ୍ଗୁଏଜରେ ଆପଣଙ୍କର ବର୍ତ୍ତମାନ ସମୟରେ ଆସିଛି। ଏନଭାରମେଣ୍ଟ ଷ୍ଟଡିଜ୍ ଆପଣଙ୍କର ମଧ୍ୟ ଆସିଛି ସେଟ୍ ଡିର, ସେଟ୍ ବିର, ସବୁଥିରେ ଯଦି ଆପଣମାନେ ଦେଖିବେ ତାହେଲେ ଫାଇନାଲ୍ ଆନ୍ସର୍ କି ଆସିଛି। କିନ୍ତୁ ଆପଣ ଯଦି ଅଫିସିଆଲ୍ ସାଇଟ୍କୁ ଯିବେ, ମୁଁ ଆପଣଙ୍କୁ ଅଫିସିଆଲ୍ ସାଇଟ୍କୁ ମଧ୍ୟ ନେଇଯିବି, ଆପଣମାନେ ଚାହିଁଲେ ସିଧାସଳଖ ଭିଜିଟ୍ କରିପାରିବେ। ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଗ୍ରେସ୍ ଆପଣଙ୍କର। ଦେଖନ୍ତୁ, ଏଇ ଯେଉଁ 70 ନମ୍ବର କ୍ୱେଶ୍ଚନ୍ର ଯାହାକି ଆପଣଙ୍କର ଆନ୍ସର୍, ଯେଉଁମାନେ ଏ ମାରିଛନ୍ତି ବି ସେମାନଙ୍କ ପାଇଁ ମାର୍କ ମିଳିବ, ଯେଉଁମାନେ ଅପସନ୍ ସି ମାରିଛନ୍ତି ସେମାନେ ମଧ୍ୟ ମାର୍କ ପାଇଛନ୍ତି। ତାହେଲେ ଏଇଠି ଆପଣଙ୍କର ଗୋଟିଏ ଗ୍ରେସ୍ ମିଳିଛି। କିନ୍ତୁ ମୁଁ ଏଇଠି ଆପଣଙ୍କୁ କ୍ଲିଅରଲି କହୁଛି, ଯେଉଁମାନେ ଅପସନ୍ ବି କିମ୍ବା ଅପସନ୍ ଡି ମାରିଛନ୍ତି, they are not eligible for grace. ସେମାନେ ଗ୍ରେସ୍ ପାଇବା ପାଇଁ ଇଲିଜିବୁଲ୍ ନୁହନ୍ତି। ଓନ୍ଲି ଯେଉଁମାନେ ଅପସନ୍ ଚୁଜ୍ କରିଛନ୍ତି ଏ ଆଉ ସି, ସେମାନେ ଗ୍ରେସ୍ ପାଇଛନ୍ତି। ତା ବାଦ ଆପଣମାନେ ଜାଣନ୍ତି, ଯେତେବେଳେ ଆପଣଙ୍କର ପ୍ରି ଆନ୍ସର୍ କି ଆସିଥିଲା, ପ୍ରି ଆନ୍ସର୍ କିରେ ଆପଣଙ୍କର ଯାହାକି ଗ୍ରେସ୍ ମିଳିଥିଲା ବିଭିନ୍ନ ଜାଗାରେ। ଏବେ ଆପଣଙ୍କର କରେକ୍ସନ୍ ହେଇ ଯେଉଁଟା ଆସିଛି ଆପଣ ଦେଖିପାରିବେ, ସେତେବେଳେ ଆପଣଙ୍କର ଯେଉଁଟା ଲେଖାଯାଇଥିଲା ପ୍ରି ଆନ୍ସର୍ କି, ଏବେ ଆପଣଙ୍କର ସେଇଟା Board of Secondary Education Odisha ତରଫରୁ ଫାଇନାଲ୍ ଆନ୍ସର୍ କି ଲେଖାଯାଇଛି। ଏବଂ ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆପଣମାନେ ଯଦି ଦେଖିବେ ତାହେଲେ ଏଇ ଯେଉଁ ଡେଟ୍ଟା ପବ୍ଲିଶ ହେଇଛି, ଆପଣଙ୍କର ଡେଟ୍ ହେଇଛି କେବେ ନା 1/7/2023, ଅର୍ଥାତ୍ ପୂର୍ବ ମାସରେ ଆପଣଙ୍କର ଯେତେବେଳେ ଆସିଥିଲା ଜାଣନ୍ତି ପ୍ରି ଆନ୍ସର୍ କି, ସେଇଟା ଏଜ୍ ୟୁଜୁଆଲ୍ ବର୍ତ୍ତମାନ ଉଠାଇ ଦିଆଯାଇଛି ବୋଲି କୁହାଯାଉଛି। ମୁଁ ଆପଣଙ୍କୁ ଆଗେ ଅଫିସିଆଲ୍ ସାଇଟ୍କୁ ନେଇଯାଉଛି। ଦେଖନ୍ତୁ, ଆପଣ ସମସ୍ତେ ଅଫିସିଆଲ୍ ସାଇଟ୍କୁ ଯିବେ। ଦେଖନ୍ତୁ, Board of Secondary Education Odisha କଟକର ଯଦି ଆପଣମାନେ ଅଫିସିଆଲ୍ ସାଇଟ୍କୁ ଯାଉଛନ୍ତି, ତାହେଲେ ଅଫିସିଆଲ୍ ସାଇଟ୍ରେ ଆପଣ ଡେସ୍କଟପ୍ ମୋଡ଼୍ କରିନେବେ ସମସ୍ତେ। ଡେସ୍କଟପ୍ ମୋଡ଼୍ କରିସାରିଲା ପରେ ରିଡ୍ ମୋର୍ ଉପରେ ଯେତେବେଳେ କ୍ଲିକ୍ କରିବେ, ସେତେବେଳେ ଦେଖନ୍ତୁ, ଆଜି ଅପଲୋଡ଼ ହେଇଛି 31 ଅଗଷ୍ଟ 2023, scoring key Odisha Teacher Eligibility Test 2022, ଅର୍ଥାତ୍ ଓଟିଇଟିର ଆପଣଙ୍କର ସ୍କୋରିଂ କି ଆସିଛି। ଏବଂ ଏଇଠି ଆପଣ ଦେଖନ୍ତୁ, ଏଇ ଆଜି 31 ତାରିଖରେ ଆପଣଙ୍କର ଚାରୋଟି ଅପଡେଟ୍ ଆସିଛି ଏବଂ ଚାରୋଟି ଯାକ ଅପଡେଟ୍ ହେଉଛି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟକୁ ନେଇ। ପ୍ରଥମରେ ଆପଣଙ୍କର ଦେଖନ୍ତୁ, 31/2023, scoring key Odisha Teacher Eligibility Test paper two optional social science first ଆପଣଙ୍କର set 2022 seven 2023, ଅର୍ଥାତ୍ 2022 ସେକେଣ୍ଡର ଆପଣଙ୍କର ସୋସିଆଲ୍ ସାଇନ୍ସର ଯେଉଁ ଆପଣଙ୍କର ପରୀକ୍ଷା ଦେଇଥିଲେ 150 ମାର୍କର, ତାର ଆପଣଙ୍କର ପୁରାପୁରି ସ୍କୋର କାର୍ଡ଼ ବିଧିବଦ୍ଧ ଭାବରେ ଆପଣଙ୍କର ଏଠି ପୁରାପୁରି ସିଧାସଳଖ ଆପଣ ଚାହିଁଲେ ଡାଉନଲୋଡ଼ କରିପାରିବେ ଏବଂ ଆପଣଙ୍କର ମାର୍କ ମଧ୍ୟ ଆପଣ ମିଳାଇ ପାରିବେ। ଦୁଇ ନମ୍ବର ଆପଣ ଦେଖନ୍ତୁ, 2023 31/8ର scoring key Odisha Teacher Eligibility Test paper two optional math and ଆପଣଙ୍କର ସାଇନ୍ସ, ଅର୍ଥାତ୍ ସାଇନ୍ସ ପିଲାମାନଙ୍କ ପାଇଁ ମଧ୍ୟ ଚାରିଟି ସେଟ୍ର ଆପଣଙ୍କର ସ୍କୋର କାର୍ଡ଼ ଦେଇ ଦିଆଯାଇଛି। ଏବଂ ପୁଣି ଥରେ ଆପଣଙ୍କୁ କହୁଛି, ପ୍ରଥମରେ ଆପଣଙ୍କର ପ୍ରି ଆନ୍ସର୍ କି ଥିଲା, ଏଇଟା ହେଉଛି ଆପଣଙ୍କର ଫାଇନାଲ୍ ଆନ୍ସର୍ କି। ଠିକ୍ ଅଛି, ତ ଏଇ ସ୍କୋର କାର୍ଡ଼ ମଧ୍ୟ ଦେଖିପାରିବେ। ଏବେ ପିଲାମାନଙ୍କର ଯେଉଁ କମ୍ପ୍ଲେନ୍ ରହୁଛି ଯେ ପ୍ରକୃତରେ ଆମେ କାଉଣ୍ଟ କରିଥିଲୁ ଯେତେ ମାର୍କ, କାଉଣ୍ଟ କରିଥିବା ମାର୍କ ଠାରୁ ଆମର ମାର୍କ କମିଛି, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣମାନେ ଯେତେବେଳେ କାଉଣ୍ଟ କରିଥିଲେ ଆପଣମାନଙ୍କର କାଉଣ୍ଟରେ କିଛି ତ ପ୍ରୋବ୍ଲେମ୍ ଅଛି। ତଥାପି ଆପଣମାନଙ୍କର ଯେଉଁ ପ୍ରି ଆନ୍ସର୍ କି ଆପଣ ଆସିଥିଲା ବା ପ୍ରି ଯେଉଁ ଆପଣଙ୍କର ସ୍କୋରିଂ କାର୍ଡ଼ ଆସିଥିଲା, ପ୍ରି ସ୍କୋରିଂ କାର୍ଡ଼ ସହିତ ଆପଣମାନେ ଯାହାକି ଫାଇନାଲ୍ ସ୍କୋରିଂ କାର୍ଡ଼କୁ ମ୍ୟାଚ୍ କରିନିଅନ୍ତୁ। ଅଫିସିଆଲ୍ ସାଇଟ୍କୁ ସିଧାସଳଖ ଯାଆନ୍ତୁ, ନହେଲେ ମଧ୍ୟ ଆପଣମାନେ ମୁଁ ଯେଉଁ ଆପଣଙ୍କର ଭିଡ଼ିଓଟା ପ୍ରୋଭାଇଡ଼ କରୁଛି, ତାର ଡେସ୍କ୍ରିପସନ୍ ବକ୍ସରେ ସିଧାସଳଖ ଆପଣମାନଙ୍କୁ ଲିଙ୍କ୍ ଦେଉଛି। ଆପଣମାନେ ସେ ଲିଙ୍କ୍ରୁ ସିଧାସଳଖ ଯାଇ ମଧ୍ୟ ଆପଣଙ୍କର ସ୍କୋର କାର୍ଡ଼ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଦେଇଦେବି। ଆପଣମାନେ ଚାହିଁଲେ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ସେଠୁ ଆପଣମାନେ ସିଧାସଳଖ ଯାଇକି ଡାଉନଲୋଡ଼ କରିପାରିବେ। ଏବଂ ଏଇ ଯେଉଁ ଆପଣଙ୍କର ଅପସନ୍ ଉପରେ କ୍ଲିକ୍ କରି Odisha Teacher Eligibility Test 2023 second, 2022 second ଆପଣଙ୍କର ନ୍ୟୁ ଯେଉଁ ଅଛି, ତା ଉପରେ କ୍ଲିକ୍ କରି ଆପଣଙ୍କର ମୋବାଇଲ୍ ନମ୍ବର ଆଉ ଆପଣଙ୍କର ଯାହାକି ରୋଲ୍ ନମ୍ବର ଦେଇ ଆପଣମାନେ ମଧ୍ୟ ରେଜଲ୍ଟ ଦେଖିପାରିବେ। ଏବଂ ଫାଇନାଲ୍ ଆନ୍ସର୍ କି ମୁଁ ଆପଣଙ୍କୁ ଯେମିତି ଦେଖାଉଛି, ଦେଖନ୍ତୁ, ଫାଇନାଲ୍ ଆନ୍ସର୍ କି ଆପଣ ଯେମିତି ଦେଖୁଛନ୍ତି, ଫାଇନାଲ୍ ଆନ୍ସର୍ କି ବି ଆସିଛି। ତେଣୁ ପ୍ରି ଆନ୍ସର୍ କି ପରେ ମୁଁ କହିଥିଲି ଫାଇନାଲ୍ ଆନ୍ସର୍ କି ଏକା ସହିତ ଆପଣଙ୍କର ପୁଣି ଥରେ ଯାହାକି ଆପଣଙ୍କର ରେଜଲ୍ଟ ମଧ୍ୟ ଗୋଟିଏ ଟାଇମ୍ରେ ଆପଣଙ୍କର at a time final answer key ସହିତ ଦିଆଗଲା। ତେଣୁ ପିଲାମାନେ ଆଉ ଚ୍ୟାଲେଞ୍ଜ କରିପାରିବେ ନାହିଁ। ତଥାପି ଯଦି ଆପଣମାନଙ୍କର କିଛି ବି ଇସ୍ୟୁ ଅଛି, ତାହେଲେ ଫିଜିକାଲି ଆପଣମାନଙ୍କୁ ଯାହାକି ଭିଜିଟ୍ କରିବା ପାଇଁ ପଡ଼ିବ। ଆଉ ସାର୍ଟିଫିକେଟ୍ ଯଦି ଆପଣ ଦେଖିବେ, ୱିଦିନ୍ ଆପଣଙ୍କର 2 ମନ୍ଥ ମଧ୍ୟରେ ରାଜସ୍ଥାନର ଯେଉଁ ଆପଣଙ୍କର ରହିଛି ଜୟପୁରରୁ ଆପଣଙ୍କର ସାର୍ଟିଫିକେଟ୍ ଡିସ୍ପାଚ୍ ହେବ। That two ବି ଆପଣଙ୍କର ଯେଉଁ ପିନ୍କୋଡ଼୍ ଦେଇଥିବେ, ପୋଷ୍ଟାଲ ଇଣ୍ଡେକ୍ସ ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର, ଆପଣଙ୍କର ଯେଉଁଟା ପରମାନେଣ୍ଟ ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର ଥିବ, ଆପଣମାନଙ୍କର ମୋବାଇଲ ନମ୍ବର ୱିଥ୍ ଆପଣଙ୍କର ଯାହାକି ପୁରାପୁରି ଡିଟେଲ୍ସ ଆସିବ। ସେ ଭିଡ଼ିଓ ମୁଁ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଏବଂ ଗୋଟିଏ କଥା ସ୍ପଷ୍ଟ ଯେ ଜୁନିୟର ଟିଚର ଆପଣଙ୍କର ୱିଦିନ୍ ସମ୍ ଡେଜ୍, ଗୋଟିଏ ସପ୍ତାହ ବି ହେଇନପାରେ, ମୋଷ୍ଟ ପ୍ରୋବାବଲି ଆପଣଙ୍କର 5th September, ଆପଣଙ୍କର ଟିଚର୍ସ ଡେରେ ହିଁ ଆପଣଙ୍କର ନୋଟିଫିକେସନ୍ ଆସିବ 20,000ର ଜୁନିୟର ଟିଚର। ତା ସହିତ ଆପଣଙ୍କୁ କହିବି, କିଛି ପିଲା ଯେଉଁ ଡିମାଣ୍ଡ କରୁଛନ୍ତି ଯେ ପୁଣି ଥରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ କଣ୍ଡକ୍ଟ କରାଯାଉ, ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ଲେସ୍ ପ୍ରୋବାବିଲିଟି, ଆପଣଙ୍କର ପସିବିଲିଟି ବହୁତ କମ୍। କାହିଁକି ନା ଆପଣଙ୍କର ଯଦି ଦେଖିବେ, ଦେଖନ୍ତୁ, ଗୋଟିଏ ପରୀକ୍ଷା 2022 ସେକେଣ୍ଡରେ ଆପଣମାନେ ଦେଇଥିଲେ, ପାଖାପାଖି ଗୋଟିଏ ବର୍ଷ ଲାଗିଗଲା ଆପଣଙ୍କର ଗୋଟେ ଏକ୍ଜାମ୍ର ରେଜଲ୍ଟ ବାହାର କରି ସାର୍ଟିଫିକେଟ୍ ଆସିବା ପାଇଁ। ଆହୁରି 2 ମାସ ଆପଣଙ୍କର ଡିଲେ ହେବ। ତେଣୁ ଆପଣଙ୍କର ସମ୍ଭାବନା ବହୁତ କମ୍ ଅଛି। ତଥାପି ଡିପେଣ୍ଡ କରୁଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଉପରେ, because ଆପଣମାନେ ଯଦି ଦେଖିବେ, NCTE ବା ନ୍ୟାସନାଲ୍ କାଉନସିଲ୍ ଅଫ୍ ଟିଚର ଏଜୁକେସନ୍ର ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କର ପାର୍ ଇୟର୍ ଥରେ OSSTET, ଥରେ OTET ହେବ। ମ୍ୟାକ୍ସିମମ୍ ସେମାନେ ଚାହିଁଲେ ଦୁଇଥର ତିନିଥର ବି କରିପାରିବେ। ଯେମିତିକି 2022ରେ ଆପଣ ଦେଖିଥିବେ, ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟର ଦୁଇଥର ଏକ୍ଜାମ୍ ହେଇଥିଲା। ତ ସେଇଟା ଡିପେଣ୍ଡ କରୁଛି BSE Odisha ଆଉ SME। ଯଦି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଆପଣଙ୍କର ଯଦି ପ୍ରେସରାଇଜ୍ ରହୁଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍କୁ, ତାହେଲେ ନିଶ୍ଚିନ୍ତ ଆପଣଙ୍କର ହେଇପାରିବ। ତ ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ତ ଇଏ ହେଉଛି ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଆପଣମାନେ ଯାହାକି ଆମ ଚ୍ୟାନେଲରୁ ପାଇପାରୁଛନ୍ତି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।